ପବିତ୍ର ମହାକୁମ୍ଭ ମେଳା ଅବସରରେ ଓଏସ୍ଆରଟିସି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବା ଯୋଗାଇ ଦେଉଛି। ଓଡ଼ିଶାର ଚାରୋଟି ପ୍ରମୁଖ ସ୍ଥାନରୁ ପୁରୀ, ବ୍ରହ୍ମପୁର, ସମ୍ବଲପୁର ଓ ଭବାନୀପାଟଣାରୁ ବାରାଣସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାକୁ ଆରାମଦାୟକ ସୁରକ୍ଷିତ ବସ୍ ଯାତ୍ରାର ବ୍ୟବସ୍ଥା କରି ଓଡ଼ିଶା ପରିବହନ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି। ଆସନ୍ତୁ ତାହେଲେ ବ୍ରହ୍ମପୁର ଅଯୋଧ୍ୟା ବସ୍ ରୁଟ୍ରେ ଯାତ୍ରା ବିଷୟରେ ସବିଶେଷ ଜାଣିନେବା। ବ୍ରହ୍ମପୁର ଅଯୋଧ୍ୟା ବସ୍ଟି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ଠିକ୍ ସକାଳ 9ଟାରେ ବାହାରି ଆସ୍କା, ଭଞ୍ଜନଗର ଦେଇ ଫୁଲବାଣୀରେ ଦ୍ୱିପ୍ରହର ଭୋଜନ ପାଇଁ 12ଟା 35ରେ ପହଞ୍ଚିବ। 1:20ରେ ଫୁଲବାଣୀ ଛାଡ଼ି ବୌଦ୍ଧ, ରେଢ଼ାଖୋଲ, ସମ୍ବଲପୁର ଦେଇ ଝାରସୁଗୁଡ଼ାରେ 5ଟା 50ରେ ସନ୍ଧ୍ୟା ଜଳଖିଆ ପାଇଁ ପହଞ୍ଚିବ। ଏହାପରେ ସୁନ୍ଦରଗଡ଼ ଦେଇ ରାତ୍ରି ଭୋଜନ ପାଇଁ ଅମ୍ବିକାପୁରରେ 11ଟା ବେଳେ ପହଞ୍ଚିବ। 11ଟା 45ରେ ପୁଣି ଯାତ୍ରା ଆରମ୍ଭ କରି ପରଦିନ ବାରାଣସୀରେ ସକାଳ ଜଳଖିଆ, ପ୍ରୟାଗରାଜରେ ଦ୍ୱିପହର ଭୋଜନ ପରେ ଅଯୋଧ୍ୟାରେ ଅପରାହ୍ନ 3ଟା 15ରେ ପହଞ୍ଚିବ। ଅଯୋଧ୍ୟାରେ ରାତ୍ର ରହଣି ପରେ ପରଦିନ ସକାଳ 8:30ରେ ଅଯୋଧ୍ୟାରୁ ବାହାରି ପ୍ରୟାଗରାଜ ହୋଇ ଅପରାହ୍ନ 3ଟା ବେଳେ ବାରାଣସୀରେ ମଧ୍ୟାହ୍ନ ଭୋଜନ, ରେଣୁକୋଟରେ ସନ୍ଧ୍ୟା ଜଳପାନ, ଅମ୍ବିକାପୁରରେ ରାତ୍ରି ଭୋଜନ ଶେଷ କରି ପରଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରେଢ଼ାଖୋଲ ବାଟ ଦେଇ ବୌଦ୍ଧରେ ଜଳପାନ ପରେ ଫୁଲବାଣୀ, ଭଞ୍ଜନଗର, ଆସ୍କା ହୋଇ ବ୍ରହ୍ମପୁରରେ ଅପରାହ୍ନ 2ଟା ବେଳେ ପହଞ୍ଚିବ। ଏଇ ହେଲା ଆପଣଙ୍କ ପାଇଁ ବ୍ରହ୍ମପୁରରୁ ଅଯୋଧ୍ୟା ଏବଂ ଅଯୋଧ୍ୟାରୁ ପୁଣି ବ୍ରହ୍ମପୁରକୁ ଯାତ୍ରା କରିବାର ବିବରଣୀ। ବସ୍ ଟିକେଟ୍ ବୁକିଂ ପାଇଁ osrtc.org website, OSRTC mobile app କିମ୍ବା ନିକଟତମ ଓଏସ୍ଆରଟିସି ଟିକେଟ୍ କାଉଣ୍ଟର ସହ ଯୋଗାଯୋଗ କରିପାରିବେ। ଆପଣଙ୍କ ମନରେ ଏହି ଯାତ୍ରା ବିଷୟରେ କୌଣସି ପ୍ରକାରର ପ୍ରଶ୍ନ ଥିଲେ ନିର୍ଦ୍ୱନ୍ଦ୍ୱରେ ଓଏସ୍ଆରଟିସି ହେଲ୍ପଲାଇନ୍ ସହ ଯୋଗାଯୋଗ କରନ୍ତୁ କିମ୍ବା official website, social media handle ପରିଦର୍ଶନ କରନ୍ତୁ। ପବିତ୍ର ମହାକୁମ୍ଭ ମେଳା ଦର୍ଶନ କରିବା ସହ ଅଯୋଧ୍ୟା ଦର୍ଶନର ପୁଣ୍ୟ ଲାଭ କରନ୍ତୁ। ଆପଣଙ୍କ ସୁଖଦ ଯାତ୍ରା ପାଇଁ ସଦୈବ ତତ୍ପର ଓଏସ୍ଆରଟିସି।